ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜିର ଆଲୋଚନାର ବିଷୟ ହେଉଛି ଭାଷା ଓ ଜାତୀୟତା। ତ ଆରମ୍ଭ କରିବା। ଓଡ଼ିଆ ସତ୍ୟବାଦୀ ସାହିତ୍ୟର ବରେଣ୍ୟ ପ୍ରତିଭା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଏକାଧାରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଦେଶ ସେବକ, ସୁସଂଗଠକ ଓ ସୁସାହିତ୍ୟିକ। ତାଙ୍କ ସାହିତ୍ୟ ସୃଷ୍ଟି ଜାତୀୟତା ଭାବଧାରାରେ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ତାଙ୍କର ପ୍ରତିଟି ସୃଷ୍ଟିର ଅନ୍ତରାଳରେ ଥିଲା ସୁପ୍ତ ଅକୁଳିଙ୍କୁ ଜାଗ୍ରତ କରିବାର ମନ୍ତ୍ର, ମାନବ ସେବା ହିଁ ମାଧବ ସେବା, ବସୁଧୈବ କୁଟୁମ୍ବକମ୍। ଏହି ମହାନ ଉପନିଷଦୀୟ ବାର୍ତ୍ତା ତାଙ୍କର ସୃଷ୍ଟିକୁ ଜୀବନ୍ତ କରିପାରିଥିଲା। ତାଙ୍କର କର୍ମମୟ ଜୀବନ ଥିଲା କଠୋର ପରିଶ୍ରମଯୁକ୍ତ, ସଂଯମୀ, ଆଦର୍ଶବାଦୀ, ନ୍ୟାୟପରାୟଣ। ସେ ଥିଲେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ତାଙ୍କର ସାହିତ୍ୟରେ ମଧ୍ୟ ପ୍ରକାଶ ପାଇଥିଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଜାତି ପ୍ରତି ସମର୍ପିତ ଭାବନା ହିଁ ଜାତୀୟତା। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ନ ହେବା ପର୍ଯ୍ୟନ୍ତ ଦେଶର ଏକତା ବଜାୟ ରଖିବା ସମ୍ଭବ ନୁହେଁ। ତେଣୁ ସତ୍ୟବାଦୀ ସାଧକମାନେ ଜାତୀୟତା ସୃଷ୍ଟି ନିମନ୍ତେ ଭାଷାକୁ ପ୍ରମୁଖ ଆୟୁଧ ରୂପେ ଗ୍ରହଣ କରୁଥିଲେ। ବିଶେଷ କରି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ପ୍ରଭୃତି ସତ୍ୟବାଦୀ ଗୋଷ୍ଠୀର ସାଧକମାନେ ଭାଷା ସୂତ୍ରରେ ପ୍ରଦେଶ ଗଠନ ନୀତିର ଏକାନ୍ତ ପକ୍ଷପାତୀ ଥିଲେ। ନିଜେ ଗୋପବନ୍ଧୁ ଥିଲେ ଭାଷା ଆନ୍ଦୋଳନ ପ୍ରଧାନ ପୁରୋଧା। ସେ ଭାବୁଥିଲେ, ଏକ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟିଏ ପ୍ରଦେଶ ଗଠନ କରାଗଲେ ଜାତୀୟତା, ସଂହତି ଏବଂ ଏକତା ଦୃଢ଼ୀଭୂତ ହେବ। ସେହି ଭାଷାକୁ ସେଠାର ପ୍ରତ୍ୟେକ ଅଧିବାସୀ ଗ୍ରହଣ କରିନେଲେ ଭାବ ବିନିମୟ ଏବଂ ଚିନ୍ତାରେ ସାମଞ୍ଜସ୍ୟ ରକ୍ଷିତ ହେବ ଏବଂ ପରସ୍ପର ବିଭେଦ ଅନେକାଂଶରେ ଦୂରୀଭୂତ ହୋଇପାରିବ। ଭାରତରେ ଜାତୀୟତା ଭାବ ସୃଷ୍ଟି ହୋଇ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେବା ପାଇଁ ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରତ୍ୟେକ ଭାରତୀୟଙ୍କୁ ଆହ୍ୱାନ କରିଛନ୍ତି। କିନ୍ତୁ ଲେଖକ ଲକ୍ଷ୍ୟ କରିଛନ୍ତି, ଭାରତୀୟ ଭୂଖଣ୍ଡର ସବୁଠାରୁ ପ୍ରଧାନ ସମସ୍ୟା ହେଉଛି ଜାତୀୟତା। ଦୀର୍ଘ ଦିନର ଏହାର ଜାତୀୟ ଜୀବନ ଖଣ୍ଡିତ ହୋଇଛି ଏବଂ ଅତୀତରେ ବହୁ ପରାକ୍ରମଶାଳୀ ସ୍ୱାଧୀନ ନରପତିମାନେ କନ୍ୟାକୁମାରୀ ଠାରୁ ହିମାଚଳ ପର୍ଯ୍ୟନ୍ତ ଏହି ବିରାଟ ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ସକ୍ଷମ ହୋଇପାରିନାହାନ୍ତି। ସେଥିପାଇଁ ଭାରତର ସ୍ୱାଧୀନତା ଆନ୍ଦୋଳନ ସହିତ ଜାତୀୟତା ଆନ୍ଦୋଳନ ସମଧାରାରେ ଗତି କରୁଥିଲା। ଓଡ଼ିଶାରେ ପଣ୍ଡିତ ଗୋପବନ୍ଧୁ ପ୍ରଭୃତି ଏହି ଆନ୍ଦୋଳନ ଥିଲେ କର୍ଣ୍ଣଧାର। ସେତେବେଳେ ସଭା ସମିତି ଠାରୁ ଆରମ୍ଭ କରି କାବ୍ୟ ସାହିତ୍ୟ ପର୍ଯ୍ୟନ୍ତ ସର୍ବତ୍ର ପ୍ରଧାନ ଆଲୋଚନା ବିଷୟ ଥିଲା ଜାତୀୟତା। ଜାତୀୟତାର ମନ୍ତ୍ରରେ ପ୍ରତିଟି ଭାରତୀୟ ଅଭିମନ୍ତ୍ରିତ ହେବା ପାଇଁ ସାହିତ୍ୟର ପ୍ରତିଟି ବିଭାଗ ଗତିଶୀଳ ହୋଇଥିଲା। ଜାତୀୟତା କହିଲେ ଜାତି ପ୍ରତି ଉତ୍ସର୍ଗୀକୃତ ଭାବଧାରାକୁ ବୁଝାଇଥାଏ। ଜାତିକୁ ଭଲ ପାଇ ନିଜର ତନ, ମନ ଓ ଧନକୁ ସମର୍ପିତ କରିବା ହିଁ ଜାତୀୟତା। ଜାତୀୟତା କହିଲେ ଜାତି ପ୍ରତି ଉତ୍ସର୍ଗୀକୃତ ଭାବଧାରା ହିଁ ଜାତୀୟତା ଓ ନିଜର ତନ, ମନ, ଧନକୁ ସମର୍ପିତ କରିବା ହିଁ ଜାତୀୟତା। ପ୍ରକୃତରେ ଜାତୀୟତା ହେଉଛି ଭାରତର ଗୋଟିଏ ଗୁରୁତର ସମସ୍ୟା। ଭାରତ ଆକାରରେ ଯେପରି ବିଶାଳ, ଜାତି, ଧର୍ମ, ବର୍ଣ୍ଣ, ଭାଷା, ସାହିତ୍ୟ ଦୃଷ୍ଟିରୁ ସେହିପରି ଭିନ୍ନ। ଏହି ବିଭିନ୍ନତା ମଧ୍ୟରେ କୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ କୁମାରୀକୁ ହିମାଳୟ ସହିତ ସଂଯୋଗ କରିବାକୁ ସାହସ ହୁଏ ନାହିଁ। ଏ ଯେଉଁ ବିଭିନ୍ନତା ଭିତରେ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଏକତ୍ର କରିବାକୁ ସାହସ ହୁଏ ନାହିଁ। ଆଗରୁ ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରଦେଶ ମଧ୍ୟରେ ଅନେକ ତାରତମ୍ୟ ଥିଲା। ଏପରିକି ସାହିତ୍ୟ, ଇତିହାସ, ଭାଷା, ଲୋକାଚାର ଇତ୍ୟାଦି ତଦନୁସାରେ ପୃଥକ ଥିଲା। କିନ୍ତୁ ଆର୍ଯ୍ୟ ସଭ୍ୟତା ଥିଲା ସବୁର ମେରୁଦଣ୍ଡ। ଆର୍ଯ୍ୟ ଋଷିମାନଙ୍କର ଭାଷା ଓ ଭାବର ଏକତା ମାନବ ପ୍ରାଣର ମହାମିଳନର ପରମ ସହାୟକ ହୋଇଥିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଏବଂ ଭୌଗୋଳିକ ବିବିଧତା ସତ୍ତ୍ୱେ ସଂସ୍କୃତ ଭାଷା ଓ ବୈଦିକ ଭାବ ସେତେବେଳେ ସୁଦୃଢ଼ ଐକ୍ୟ ସ୍ଥାପନ କରିପାରିଥିଲା। ଦ୍ରାବିଡ଼ ଏବଂ ଆର୍ଯ୍ୟମାନଙ୍କର ସଂଘର୍ଷ ପରେ ଦ୍ରାବିଡ଼ମାନେ ଆର୍ଯ୍ୟ ସଭ୍ୟତାକୁ ଗ୍ରହଣ କରିନେଇଥିଲେ। ତେଣୁ ସେମାନଙ୍କ ଏକତା ଖଣ୍ଡିତ ହୋଇନଥିଲା, ଅର୍ଥାତ୍ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଉଥିଲେ। ଜୀବନ ଓ ଜୀବିକା ଭିନ୍ନ ହେଲେ ମଧ୍ୟ ପ୍ରତ୍ୟେକ ଭାରତୀୟ ବୋଲି ଏକ ସ୍ୱରରେ ନିଜର ପରିଚୟ ଦେଇପାରୁଥିଲେ। ଦ୍ରାବିଡ଼ମାନେ ଆର୍ଯ୍ୟମାନଙ୍କର ସଭ୍ୟତାକୁ ଗ୍ରହଣ କରିଥିଲେ, ସେଇଥିପାଇଁ ତାଙ୍କର ସଭ୍ୟତା ବା ତାଙ୍କର ଜାତୀୟତା କେବେ ହେଲେ ଖଣ୍ଡିତ ହୋଇନଥିଲା। ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ରହୁଥିଲେ, ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବରେ କହିପାରୁଥିଲେ। ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ପୂର୍ବଠାରୁ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆସିଛି, କିନ୍ତୁ ଜାତୀୟତା ଭାବ ନାହିଁ। ଆଜିକାଲି ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ମହାଭାରତୀୟ ଚିନ୍ତା ମଧ୍ୟ ବିଡ଼ମ୍ବିତ ହୋଇଅଛି। ଯାତାୟାତର ସୁବିଧା ଯୋଗୁଁ ଗୋଟିଏ ପ୍ରଦେଶର ଭିନ୍ନ ଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଭାଷାର ଲୋକେ ଆସି ବସବାସ କରୁଛନ୍ତି। ହେଲେ ସେମାନେ ପୃଥକ ପୃଥକ ଭାବେ ନିଜର ସ୍ୱାତନ୍ତ୍ର୍ୟ ପ୍ରତି ସଚେତନ ହୋଇପଡ଼ିବା ଫଳରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଐକ୍ୟ ବ୍ୟାହତ ହେଉଛି। କ'ଣ ଆଜିକା ଆଧୁନିକକରଣ ଫଳରେ ସମସ୍ତେ ଆସି କ'ଣ ଗୋଟିଏ ଜାଗାରେ ରହୁଛନ୍ତି ସମସ୍ତ ସୁବିଧା ସୁଯୋଗ ପାଇଁ, କିନ୍ତୁ ସମସ୍ତେ ନିଜ ନିଜର ସ୍ୱତନ୍ତ୍ରତା ହିଁ ପ୍ରକାଶ କରୁଛନ୍ତି। କେହି ହେଲେ ମହାଭାରତୀୟ ଚିନ୍ତାରେ ଚିନ୍ତା ବା ଅଭିଳାଷକୁ ଆଣୁନାହାନ୍ତି। ସମସ୍ତେ ନିଜ ନିଜ ସ୍ୱତନ୍ତ୍ରତା ପ୍ରକାଶ କରୁଛନ୍ତି। ଜାତି, ଧର୍ମ, ସମ୍ପ୍ରଦାୟରେ ସେମାନେ ବାଣ୍ଟି ହୋଇଯାଇଛନ୍ତି। ନିଜ ଭିତରେ ତାଙ୍କର ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ପଳେଇ ଆସୁଛି, ତାଙ୍କର ସେଥିପାଇଁ ଏକତା ରହିପାରୁ ନାହିଁ। ଯେଉଁ ପ୍ରଦେଶରେ ରହିବ ସେଠାକାର ଭାଷା, ଭାବ, ସଂସ୍କୃତି ଓ ସାହିତ୍ୟକୁ ଆପଣାର କରିବାକୁ କୁଣ୍ଠିତ ହେଲେ ଏକତା ରକ୍ଷା ଯେ ସହଜ ହେବ ନାହିଁ। ଯେଉଁ ଦେଶରେ ଆମେ ରହିବା, ସେଠାକାର ଭାଷା, ଭାବ, ସଂସ୍କୃତିକୁ ଯଦି ଆମେ ଆପଣେଇ ନ ପାରିବା, ସେଠାକାର ଲୋକମାନଙ୍କ ସହିତ ମିଶି ନ ପାରିବା, ତାହେଲେ ଏକତା ରକ୍ଷା କରିବା ସହଜ ହେବ ନାହିଁ। ଏକତା ସେମାନେ ହୃଦୟଙ୍ଗମ କରିବା ଉଚିତ ଯେ ଏଇ କଥା ସେମାନେ ଯେଉଁମାନେ ଯେଉଁ ପ୍ରଦେଶରେ ଆସିକି ରହୁଛନ୍ତି, ଅନେକ ଲୋକ ଯେତେବେଳେ ଜାତି, ଧର୍ମ, ବର୍ଣ୍ଣ ଭିନ୍ନ ଭିନ୍ନ ହେଲେ ମଧ୍ୟ ଏକା ଜାଗାରେ ରହୁଛନ୍ତି, ସେମାନେ ଏଇ କଥାକୁ ବୋଧ କରିବା କଥା, ହୃଦୟଙ୍ଗମ କରିବା ଉଚିତ। ଏହି ପୃଷ୍ଠଭୂମିରେ ବିଚାର କଲେ ମହାଭାରତୀୟ ସୁଦୂର ପରାହିତ ହୋଇପଡ଼ିଅଛି। ଏକ ସ୍ଥାନରେ ରହି ମଧ୍ୟ ଏକତା ଭାବର ଅଭାବ ପରିଲକ୍ଷିତ ହେଉଛି। ଗୋଟିଏ ଜାଗାରେ ରହିଥିଲେ ମଧ୍ୟ ନିଜ ନିଜ ଭିତରେ ଏକତା ରହିପାରୁନାହିଁ। ଜାତୀୟତା ସୃଷ୍ଟିର ମୂଳ ଉତ୍ସ ହେଉଛି ଭାଷା। ଭାଷା ଭାବ ଆଦାନ ପ୍ରଦାନ କରିବାର ମାଧ୍ୟମ। ଗୋଟିଏ ଭାଷା ପ୍ରତ୍ୟେକ ହୃଦୟରେ ଏକତା ଆଣିବା ସ୍ୱାଭାବିକ। ଭାଷାରେ ଏକତା ଥିଲେ ଭାବରେ ଏକତା ହେବା ସୁନିଶ୍ଚିତ। ଫଳରେ ସଭ୍ୟତା ମଧ୍ୟରେ ଭିନ୍ନତା ନ ଆସି ଏକତା ଆସିଥାଏ। ଏହାକୁ ପ୍ରମାଣ ଦେବାକୁ ଯାଇ ଲେଖକ ଯୁକ୍ତରାଷ୍ଟ୍ର ଆମେରିକାର କଥା କହିଛନ୍ତି। ସେ କହିଛନ୍ତି, ଯଦି ଭାଷାକୁ ଯଦି ସମାନ ହେଇଯିବ, ତେବେ ସମସ୍ତଙ୍କର ଚିନ୍ତାଧାରା ସମାନ ହେବ ଆଉ ତାଙ୍କର ହୃଦୟରେ ଏକତା ଆଣିବା ମଧ୍ୟ ସମ୍ଭବ ହେବ। ସେଇଥିପାଇଁ ସେ ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ କଥାକୁ ସେ ଉଦାହରଣ ଭାବେ ନେଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ଇଂରେଜ, ଜର୍ମାନୀ, ପର୍ତ୍ତୁଗୀଜ ଇତ୍ୟାଦି ବିଭିନ୍ନ ଜାତିର ଏବଂ ବିଭିନ୍ନ ଭାଷାର ଲୋକ ବାସ କରନ୍ତି। ସେଠାକାର ଭିନ୍ନ ଭିନ୍ନ ଦେଶରେ ଆଇନ କାନୁନ ଓ ବିଧିବିଧାନ ପୃଥକ। ତଥାପି ସେମାନେ ନିର୍ଦ୍ୱନ୍ଦ୍ୱରେ ଇଂରେଜ ଭାଷାକୁ ଦେଶର ରାଷ୍ଟ୍ରଭାଷା ରୂପରେ ଗ୍ରହଣ କରି ନେଇଛନ୍ତି। ସେ କହିଛନ୍ତି କ'ଣ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଇଂରେଜ, ପର୍ତ୍ତୁଗୀଜ, ଜର୍ମାନୀ ସମସ୍ତେ ମିଶିକି ରହୁଥିଲେ ମଧ୍ୟ ତାଙ୍କର ଜାତୀୟ ଭାଷା ରୂପେ, ରାଷ୍ଟ୍ରୀୟ ଭାଷା ରୂପେ ସେମାନେ ଇଂରାଜୀକୁ ଗ୍ରହଣ କରିଛନ୍ତି ବିନା କୌଣସି ଦ୍ୱନ୍ଦ୍ୱରେ। ଜାତୀୟ ଚେତନା ସେମାନଙ୍କ ମଧ୍ୟରେ ଜାଗ୍ରତ ହୋଇଛି। ଏହି ଦୃଷ୍ଟିକୋଣରୁ ବିଚାର କଲେ ଭାରତର ପ୍ରାଦେଶିକ ଏକତା ତଥା ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ସର୍ବପ୍ରଥମେ ଭାଷାର ଏକତା ହେବା ଆବଶ୍ୟକ। ଗୋଟିଏ ପ୍ରଦେଶରେ ନାନା ଭାଷାଭାଷୀ ଲୋକ ଆସି ବାସ କରି ରହିଲେ ମଧ୍ୟ ସେମାନେ ସେହି ପ୍ରଦେଶର ଜାତୀୟ ଭାଷାକୁ ଗ୍ରହଣ କରିନେବା ଉଚିତ। ତେବେ ଯାଇ ଏକତା ଆଗେ ଆପେ ଆପେ ଆସିଯିବ ଏବଂ ସଂହତି ମାର୍ଗ ସୁଦ୍ଧା ହେବ। ସେ କହୁଛନ୍ତି, ଯଦି ସମସ୍ତଙ୍କର ପ୍ରାଦେଶିକ ସ୍ୱତନ୍ତ୍ର ଛାଡ଼ି ଯେଉଁ ଭାଷାରେ ଆସି, ଯେଉଁ ସ୍ଥାନରେ ଆସି ଲୋକମାନେ ବସବାସ କରୁଛନ୍ତି, ସେଠାକାର ଆଞ୍ଚଳିକ ଭାଷା ସହିତ ବା ସେମାନଙ୍କର ଲୋକମାନଙ୍କ ସହିତ ମିଶି ପାରିଲେ ହିଁ ଏକତା ଭାବନା ସୃଷ୍ଟି ହେବ, ସଂହତି ମାର୍ଗ ମଧ୍ୟ ସୁଗମ ହେବ। ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁ ଦାସ ଦେଶରେ ଏକତା ଭାବ ଆଣିବାର ଗୁରୁତ୍ୱ ପ୍ରତ୍ୟେକ ଭାରତୀୟ ଚିନ୍ତା କରିବା ଉଚିତ ବୋଲି ଆଲୋଚ୍ୟ ପ୍ରବନ୍ଧରେ କହିଛନ୍ତି। ସେ ପ୍ରବନ୍ଧରେ କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟ ଏହି ଚିନ୍ତା ଆଣିବା ଦରକାର ଯେ ଦେଶରେ ଏକତା ଆଣିବାକୁ ପଡ଼ିବ। ଲେଖକଙ୍କ ମତରେ ଗୋଟିଏ ଭାଷା ବ୍ୟବହାରକାରୀ ଜନମାନସ ମଧ୍ୟରେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭଲ ପାଇବା ସ୍ୱତଃ ପ୍ରକାଶିତ ହୋଇଥାଏ। ଫଳରେ ମହାଜାତୀୟତା ଭାବ ସୃଷ୍ଟି ହେବାର କୌଣସି ବାଧା ଉପୁଜି ନଥାଏ। ଯେ ସେ କହୁଛନ୍ତି, ଯଦି ଗୋଟିଏ ଭାଷା ବ୍ୟବହାର କରୁଥିବା ଗୋଟେ ସ୍ଥାନରେ ବା ଜନମାନସରେ ଯେ ପ୍ରତ୍ୟେକ ପ୍ରତ୍ୟେକଙ୍କ ଭାଷା ଯେ ବୁଝିପାରନ୍ତି ଓ ସମସ୍ତଙ୍କ ମନରେ ପ୍ରତ୍ୟେକଙ୍କୁ ଭଲ ପାଇବା ସ୍ୱତଃ ପ୍ରକାଶ ଆପେ ଆପେ ସୃଷ୍ଟି ହୋଇଯାଇଥାଏ, କୌଣସି ଭାବ ବିନିମୟର କୌଣସି ବାଧା ଉପୁଜି ନଥାଏ। ଲେଖକଙ୍କର ବକ୍ତବ୍ୟର ତାତ୍ପର୍ଯ୍ୟ ହେଉଛି ଭାଷା ସୂତ୍ରରେ ପ୍ରଦେଶ ଗଠନ ନୀତି ସର୍ବଦା ଗ୍ରହଣୀୟ। ତ ଏଇଠି ଆମର ସରିଯାଉଛି ଭାଷା ଓ ଜାତୀୟତା। ତ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଗକୁ କେଉଁ ଚାପ୍ଟର ଆମେ ଆଲୋଚନା କରିବା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।